ଗାଇସ୍, ଦେଖନ୍ତୁ, ଆମେ ଆସି ପହଞ୍ଚାଇଛୁ ଡିଜେ ତନ୍ମୟ ଭାଇବ୍ରେଟର। ସେ ତାଙ୍କର ନୂଆ ସେଟଅପ୍ ଧରିକି ଆସିଛନ୍ତି। ଚାଲନ୍ତୁ ଦେଖିବା ତନ୍ମୟ ଭାଇବ୍ରେଟର କେମିତି କ'ଣ ସେଟଅପ୍ ଆଣିଛି। ହ୍ୟାଲୋ ଗାଇସ୍, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଅନୁଗୁଳରେ। ତ ତାଙ୍କର ଆଜି ଗଣେଶ ପୂଜା ଭସାଣି। ଚାଲନ୍ତୁ ଦେଖିବା ସେଟଅପ୍ କ'ଣ କେମିତି ଆସିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇସ୍, ଇଏ ହେଉଛି ଦି ସୁପର ଗ୍ରାଣ୍ଡ। ଗାଇସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ ଗଣେଶ ପୂଜା ଭସାଣି ପ୍ରୋଗ୍ରାମରେ। ଦେଖନ୍ତୁ, ଭଦ୍ରାଣୀର ଦୁଇଟା ସେଟଅପ୍ ଆସିଛି ମୋ ପଛ ପାଖେ। ଦେଖନ୍ତୁ, ଏବେ ତ ପାଲ ଘୋଡ଼େଇ ଦିଆହେଇଛି, କିନ୍ତୁ ଭଦ୍ରାଣୀ, ସାଇ ଭଦ୍ରାଣୀ, ତାପରେ ଭଦ୍ରାଣୀର ମେନ୍ ସେଟଅପ୍ଟା ଆସିକି ରେଡ଼ି ଅନୁଗୁଳ ମାର୍କେଟ ଉପରେ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଦି ବ୍ରାଣ୍ଡ ପାଖରେ। ଇଏ ବି ଭଦ୍ରକ ସେଟଅପ୍। ତ ଇଏ ନୂଆ ସେଟଅପ୍ ଭଦ୍ରକର ଭାରତ ବେଞ୍ଚରେ ଲୋଡ଼ ହେଇଛି। ଦେଖନ୍ତୁ, ଆପଣଙ୍କର ଲୋକେସନ୍ ଦେଖେଇ ଦେଉଛି ମୁଁ ଆପଣଙ୍କୁ, ବାସୁଦେବପୁର, ଭଦ୍ରକ। ଦେଖନ୍ତୁ, ସାର୍ଫିରେ ଆଜି ଲାଇଟ୍ ସେଟଅପ୍ ହେବ। ଏବେ କିଛି ଲାଇନ୍ ହାରି ଲାଗିଛି ଜଣାପଡ଼ୁଛି। ବାସ୍, ଦେଖନ୍ତୁ ସେଟଅପ୍ କିଛି ଏମିତି ଦୃଶ୍ୟ। ଦି ବ୍ରାଣ୍ଡ ସେଟଅପ୍ ଦେଖନ୍ତୁ ଗାଇସ୍, ଫିଟିଂ ଏପର୍ଯ୍ୟନ୍ତ ଚାଲିଛି। ସନ୍ଧ୍ୟାବେଳେ ପ୍ରୋଗ୍ରାମ ହେବ। ଦେଖନ୍ତୁ, ସାର୍ଫି ଉପରେ, ଛାତ ଉପରେ ବି ସାର୍ଫି, ଲାଇଟ୍ ସେଟଅପ୍ ବି ହେବ। ଦେଖନ୍ତୁ, ବାସ୍ ବି ଅଛି। ଦେଖନ୍ତୁ, 8 ବାସ୍ ବି ଲାଗିଛି। ଦେଖନ୍ତୁ, ଏଠି ବେସ୍ ବି ଲାଗିଛି। ଦେଖନ୍ତୁ, 8 ବେସ୍ ଲାଗିଛି, ଲାଇନାରୀ ବି ଲାଗିଛି। ଲାଇଟ୍ ସେଟ୍ ହେବ ନା ସାଉଣ୍ଡ ବାଜିବ ଜଣା ନାହିଁ, ବଟ୍ ବେସ୍ ତ ଲାଗିଛି। ଦେଖନ୍ତୁ, ତାର ପ୍ରୋଗ୍ରାମ ଚଲେଇଛି ସେଟଅପ୍। ଦେଖନ୍ତୁ ଗାଇସ୍, ପ୍ରୋଗ୍ରାମ ପଡ଼ୁଛି, ସନ୍ଧ୍ୟାବେଳେ ଷ୍ଟାର୍ଟିଂ ହେଇଯିବ। ତ ଟେଷ୍ଟିଂ ଚାଲିଛି। ସେଟଅପ୍ ନୂଆ ରୂପରେ ଆସିଛି ଅନୁଗୁଳକୁ। ଦେଖିବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଅନୁଗୁଳ ଆସୋସିଏସନ୍ ତରଫରୁ ମନା କରାଗଲା ତାଙ୍କ ଗାଡ଼ି ପାଇଁ, ତ ଟ୍ରାକ୍ଟରରେ ଲୋଡ଼ କରାହେଇଛି ସେଟଅପ୍। ଦେଖନ୍ତୁ, ସନ୍ଧ୍ୟାବେଳେ ପ୍ରୋଗ୍ରାମ ହେବ। ସୁପର ଗ୍ରାଣ୍ଡ ନାହିଁ, ସିଏ ଗ୍ରାଣ୍ଡ, ସୁପର ଗ୍ରାଣ୍ଡ ସେ ପାଖେ ଅଛି। ଦେଖନ୍ତୁ, ଟ୍ରାକ୍ଟରରେ ଲୋଡ଼ ହେଇଛି, ସବୁ ଲାଇଟ୍ ଉପରେ ଖେଳ। ବାସ୍ ନାହିଁ ଭାଇ, ବିଲକୁଲ ବାସ୍ ନାହିଁ ଭିତରେ। ଦେଖନ୍ତୁ, ବିଲକୁଲ ବାସ୍ ହିଁ ନାହିଁ, ଟୋଟାଲ ଲାଇଟ୍ ଖାଲି ସାର୍ଫି, ଏଲଇଡି, ତାର ଯାହା ଯାହା ଲାଇଟ୍ ପ୍ରୋଗ୍ରାମ ହିଁ ହେବ, ମ୍ୟୁଜିକାଲରେ ସାଉଣ୍ଡ ବାଜିବ। ତ ଏମିତି ସେଟଅପ୍ ଦେଖନ୍ତୁ ଗାଇସ୍, ଦି ଗ୍ରାଣ୍ଡ। ଚାଲନ୍ତୁ ଯିବା, ଆଉ କ'ଣ ମ୍ୟୁଜିକାଲ ଫ୍ୟୁଜିକାଲ ଆଣୁଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ସୁଜିତ ଆସିଛି, ସୁଜିତ ସାଉଣ୍ଡ ଚେକ୍ ହେଉଛି। ଦେଖନ୍ତୁ ଗାଇସ୍, ଏବେ ଦେଖନ୍ତୁ ମ୍ୟୁଜିକାଲ ସେଟଅପ୍। ସେଟଅପ୍ ଫିଟିଂ ସରିଲାଣି, ଏବେ ପାଲ ଫାଲ ଘୋଡ଼ା ହେଇକି ଅଛି। ପ୍ରୋଗ୍ରାମ 2ଟା 3ଟା ବେଳେ ହେବ। ଦେଖନ୍ତୁ ଗାଇସ୍, କେମିତି ଲାଇଟ୍ ସେଟଅପ୍, ଇଏ ସାଉଣ୍ଡ ସେଟଅପ୍ ନାହିଁ ବିଲକୁଲ, ଟୋଟାଲ ଲାଇଟ୍ ଉପରେ ଖେଳ ହେବ। ଇଏ ହେଉଛି ସାଇ ଭଦ୍ରାଣୀ। ଇଏ ଦେଖନ୍ତୁ ତାଙ୍କର ସେଟଅପ୍, ଭଦ୍ରାଣୀ ସେଟଅପ୍, ଫୁଲ୍ ସେଟଅପ୍। ଇଏ ବି ଲାଇଟ୍ ସେଟଅପ୍, ସାଉଣ୍ଡର ପ୍ରୋଗ୍ରାମ ହେବନି। ଇଏ ବି ପାଲ ଫାଲ ଘୋଡ଼ା ହେଇକି ଅଛି। ତ ବହୁତ ସାରା ସାର୍ଫି ଲାଗିଛି, ଲାଇଟ୍ରେ ହିଁ ପ୍ରୋଗ୍ରାମ ହିଁ ଖାଲି ହେବ। ଦେଖନ୍ତୁ, ପାଲ ଫାଲ ଗୁଡ଼ା ହେଇଛି।
ପ୍ରଭୁ ଗଜାନନ ଦେଖନ୍ତୁ, ସେ ପାଖେ ବି କ'ଣ ମ୍ୟୁଜିକାଲ ଟାଇପ୍ର ଏମିତି ବକ୍ସ ଫକ୍ସ ରହୁଛି। ଦେଖନ୍ତୁ ଭାଇମାନେ, ଇଏ ମଡ଼ର୍ଣ୍ଣ ଅଡ଼ିଓ ଭଳିଆ ଦେଖାଯାଉଛି ତା ସେଟଅପ୍। ବାକି ସାମ୍ନା ପଟଟା ତ ପାଲ ଘୋଡ଼ା ହେଇଛି। ଚାଲନ୍ତୁ, ଭିତର ପାଖ ମୁଁ କିଛି ଦେଖେଇଦେବି। ଦେଖନ୍ତୁ ଗାଇସ୍, ସେମ୍ ପୁରା ମଡ଼ର୍ଣ୍ଣ ଅଡ଼ିଓ ଭଳିଆ ଦେଖାଯାଉଛି, କିନ୍ତୁ ଇଏ ମଡ଼ର୍ଣ୍ଣ ଅଡ଼ିଓ ନା ନାହିଁ ମୋତେ ଜଣା ନାହିଁ। ବାକି ସେଟଅପ୍ ସେମ୍ ପୁରା ହେଇଛି। ସେ ଯେମିତି ସେଟଅପ୍ ନେଇକି ଆସେ, ଇଏ ପୁରା ସେମ୍ ସେଇ ସେଟଅପ୍ ନେଇକି ଆସିଛି। ସାମ୍ନା ପଟୁ ବି ତ ୟାର ଲାଇଟ୍ ସେଟଅପ୍, ବଟ୍ ସେମିତି କିଛି। ଦେଖନ୍ତୁ, ଇଏ ଡାଲା ବଡ଼ିରେ ଲୋଡ଼ ହେଇଛି, ବଟ୍ କ'ଣ ସେଟଅପ୍ ନାଁ ଜଣା ନାହିଁ। ଆଜ୍ଞା, ଲାଇଟ୍ ପ୍ରୋଗ୍ରାମ୍ ହେବ ତ ଲାଇଟ୍ ସେଟଅପ୍ ଇଏ ଯାହାହେଲେ ହେଇଥିବ। ପ୍ରୋଗ୍ରାମ୍ ହେଲେ ଆପଣଙ୍କୁ ଆମେମାନେ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଭିତରଟା କିଛି ଏମିତି ହେଇଛି, ପୁରା ଲାଇଟ୍ ସେଟଅପ୍।